ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରେ ପ୍ରିୟେ। ଭଗବତ ସମ୍ବନ୍ଧ ଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଓମ୍ ଶ୍ରୀ ବିଷ୍ଣୁପାଦ ଭକ୍ତି ବିଚାର ବିଷ୍ଣୁ ଗୋସାଇଁ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜିର ଦିବ୍ୟ ଭାଗବତୀ କଥା ଆମେମାନେ ଆରମ୍ଭ କରିବା।
ମୌନଂ ସଦା ସର ଜୟ ପ୍ରାଣ ଜୟ ଶନୈ ପ୍ରତ୍ୟାହାରସ୍ୟେନ୍ଦ୍ରିୟାଣಂ ବିଷୟାନ ମନସା ହୃଦି।
ଯୋଗ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ଆମକୁ କି କି ପ୍ରକାର କାର୍ଯ୍ୟକ୍ରମ କରିବାକୁ ହବ, ଯୋଉ ସୂଚନାକୁ ଅବଲମ୍ବନ କରି ଆମେମାନେ ଯୋଗ ପ୍ରକ୍ରିୟାକୁ ସଞ୍ଚାଳନ କରିପାରିବା, ସେ ପ୍ରକ୍ରିୟା ଗୁଡ଼ିକ କପିଳ ଭଗବାନ ଆମକୁ କହିଲେ। ମୌନ, ସଦାସନ ଜୟ, ଧୈର୍ଯ୍ୟ, ପ୍ରାଣଜୟ ଶନୈଃ ପ୍ରତ୍ୟାହାର ସେନ୍ଦ୍ରିୟାଣାମ ବିଷୟାନ ମନସା ହୃଦି। ଯୋଗ ପ୍ରକ୍ରିୟାକୁ କିଭଳି ଭାବରେ ସଞ୍ଚାଳନ କରି ଆମେମାନେ ଭଗବତ ଚରଣରେ ସମ୍ମିଳିତ ହେଇପାରିବା, ସେ ପ୍ରକ୍ରିୟା ଗୁଡ଼ିକ କପିଳ ଭଗବାନ ଏ ଶ୍ଲୋକରେ ଆମକୁ କହିଲେ। ପ୍ରଥମେ ହୃଦୟରେ ଆମେ ଭଗବାନଙ୍କୁ ସ୍ଥାପନ କରି ଭଗବାନଙ୍କର ରୂପ, ଭଗବାନଙ୍କର ଗୁଣ, ଭଗବାନଙ୍କର କ୍ରିୟା, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ହୃଦୟ କନ୍ଦରରେ ଚିନ୍ତା କରିବା ପାଇଁ ପଡିବ। ମନସା ତାକୁ ଜାଗ୍ରତ କରି ଆମେମାନେ ଭଗବତ ଚରଣରେ ଯୋଗ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପଡିବ। ଚୈତନ୍ୟ ସତ୍ତାକୁ ଜାଗ୍ରତ କରିବା, ଚୈତନ୍ୟ ସତ୍ତା ଜାଗ୍ରତ କରି ଆମକୁ ଯୋଗ କ୍ରିୟା ଆରମ୍ଭ କରିବା ପାଇଁ ପଡିବ। ଏବଂ ସେ ଚୈତନ୍ୟ ସତ୍ତା ଜାଗ୍ରତ କରିବା ସହିତ ମୌନ ରହିବା ପାଇଁ ପଡିବ। ମୌନ କହିବା କଥା କହିବ ନାହିଁ ନୁହଁ, ମୌନର ଅର୍ଥ କଥା ନ କହିବା ନୁହଁ। ମୌନର ଅର୍ଥ ହଉଛି ବାକ ସଂଯମ କରିବା। ଆପଣମାନେ ଡିକ୍ସନାରୀ ମିନିଂ, ଅଭିଧାନିକ ଅର୍ଥ ମୌନର ହଉଛି ବାକ ସଂଯମ କରିବା। ବାକ ସଂଯମ କରିବା, ପୁନର୍ବାର ଜିହ୍ବା ସଂଯମ, ମନ ସଂଯମ। ମୌନ ରହିବାକୁ ତିନି ଭାଗରେ ବିଭକ୍ତ କରାଯାଏ: ଜିହ୍ବା ସଂଯମ, ବାକ ସଂଯମ ଏବଂ ମନ ସଂଯମ। ଏ ତିନୋଟି ପ୍ରକ୍ରିୟା ଦ୍ୱାରା ମୌନ ବ୍ରତ ଅବଲମ୍ବନ କରିପାରିବ। ମୌନ ବ୍ରତ ଅର୍ଥାର୍ଥ ପାଟିଟାକୁ ବନ୍ଦ କରି ମନ ଭିତରେ ଅସତ ଚିନ୍ତା ଯଦି ପ୍ରବେଶ କରିଛି ତାହେଲେ ତାହା ମୌନ ନୁହଁ। କେହି କେହି କହନ୍ତି ମୌନ ରହିବାର ଅର୍ଥ କଥା ନ କହିବା। ନା, ତା ନୁହଁ। କପିଳ ଭଗବାନ କହିଲେ ମୌନ ରହିବାର ଅର୍ଥ ମନକୁ ମଧ୍ୟ ସଂଯତ କରିବା ପାଇଁ ପଡିବ। ଯଦି ମନ ଅସଂଯତ ଅଛି ତାହେଲେ ମୌନର ଲାଭ ଆମେମାନେ ପାଇପାରିବା ନାହିଁ। ତେଣୁ ମୌନ ବାକ ସଂଯମ ସହିତ ମନକୁ ସଂଯମ କରିବା ପାଇଁ ପଡିବ। ଇଏ ହଉଛି ମୌନ ପ୍ରକ୍ରିୟାର ଶ୍ରେଷ୍ଠ ପର୍ଯ୍ୟାୟ। ତାପରେ ଦ୍ୱିତୀୟ ଶବ୍ଦରେ କହିଲେ ସଦା ସନଜୟ। ତିନୋଟି କଥା ଏଠି କହିଛନ୍ତି, ସତ, ଆସନ, ଜୟ। ସତ ଅର୍ଥାର୍ଥ ଆମମାନଙ୍କୁ ଉତ୍ତମ ବୋଲି ବିଚାର କରୁ। ସତ ଅର୍ଥାତ ଉତ୍ତମ। କୋଉ କ୍ଷେତ୍ରରେ ଆମେ ମାନେ ଉତ୍ତମ ହବା ନା ଚିନ୍ତା କ୍ଷେତ୍ରରେ ଉତ୍ତମ ହବା। ସତ ଚିନ୍ତା, ଚିନ୍ତା କ୍ଷେତ୍ରରେ ଆମେ ମାନେ ଉତ୍ତମ ହବା। ସତ ବ୍ୟବହାର, ବ୍ୟବହାରରେ ଉତ୍ତମ ହବା ପାଇଁ ପଡିବ। ଯୋଗ ପ୍ରକ୍ରିୟା ଯୋଉମାନେ କରୁଛନ୍ତି ସେମାନଙ୍କୁ ଏ ସୂଚନା ଗୁଡ଼ିକ ଅନୁଭବ କରିବା ଦରକାର। କପିଳ ଭଗବାନ ଯୋଉଭଳି ଭାବରେ ଆମକୁ ଏ ଦିବ୍ୟ ସୂଚନା ପ୍ରଦାନ କରିଛନ୍ତି, ଏ ସୂଚନାକୁ ଲକ୍ଷ୍ୟ କରି ଆମେମାନେ ଯୋଗ ପ୍ରକ୍ରିୟା କରିବା ଦରକାର। କିନ୍ତୁ ଆଜିକାଲିର ଯୋଉ ଯୋଗ ଶିକ୍ଷକ ମାନେ ବା ଯୋଗ ପ୍ରଣାଳୀରେ ଯୋଉ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ତା ମଧ୍ୟରେ ଏ କ୍ରିୟାକୁ ସେମାନେ ଚିନ୍ତା କରୁନାହାନ୍ତି। ତେଣୁ କପିଳ ଭଗବାନ କହିଲେ, ସତ ଚିନ୍ତା, ସତ ଭାବନା, ସତ ବ୍ୟବହାର, ସତ ମାର୍ଗ, ସତ କର୍ମ, ସତ କାମନା, ସତ ସଙ୍ଗ, ସତ ଭୋଜନ, ସତ କଥନ, ସତ ପରିବେଶ, ଏ 10ଟି ଉତ୍ତମ ଚିନ୍ତାରେ ଆମମାନଙ୍କୁ ରହିବା ପାଇଁ ପଡିବ। ଯୋଗ ପ୍ରକ୍ରିୟା କଲାବେଳେ ଆମମାନଙ୍କୁ ଏ 10ଟି ଉତ୍ତମ ଚିନ୍ତାରେ ଆମକୁ ରହିବା ପାଇଁ ପଡିବ। ଯଦି ଏ 10ଟି ପ୍ରକ୍ରିୟାକୁ ଆମେମାନେ ଅବଲମ୍ବନ କରିବାରେ ଭୁଲ କରୁଛେ, ତାହେଲେ ଯୋଗ ପ୍ରକ୍ରିୟାର ଲାଭ ଆମେମାନେ ପାଇପାରିବା ନାହିଁ। ଦେଖନ୍ତୁ, ଯୋଉମାନେ ଯୋଗ କରୁଛନ୍ତି କେତେ ସାବଧାନ ଭାବରେ ଯୋଗ, କିଭଳି ଭାବରେ ଆମମାନଙ୍କୁ ଯୋଗ ପ୍ରକ୍ରିୟାକୁ ଆଗକୁ ବଢେଇବା ପାଇଁ ହବ, ତା ଦ୍ୱାରା କିଭଳି ଭାବରେ ଭଗବତ ଚରଣରେ ଆମର ମନ, କର୍ମ, ବଚନ ସ୍ଥିର ରହିବ, ସେଥିପାଇଁ ଏଇ ଯୋଉ 10ଟି ସତ୍ ଉପାୟ କଥା କୁହାଗଲା, ଯଥା ସତ ଚିନ୍ତା, ସତ ଭାବନା, ସତ ବ୍ୟବହାର, ସତ ମାର୍ଗ, ସତ କର୍ମ, ସତ କଥନ, ସତ କାମନା, ସତ ସଙ୍ଗ, ସତ ଭୋଜନ, ସତ ପରିବେଶ। ଏ 10ଟି ଉତ୍ତମ ପ୍ରକ୍ରିୟାକୁ ଅବଲମ୍ବନ କରି ଯୋଗ ବିଧି ପରିଚାଳନା କରିବା ପାଇଁ ପଡିବ। ତତ୍ପରବର୍ତ୍ତୀ ଅବସ୍ଥାରେ କହିଲେ ଆସନ। ବିଭିନ୍ନ ପ୍ରକାରର ଆସନ କଥା ଶାସ୍ତ୍ର ମାନଙ୍କରେ ବା ଆମ ମାନଙ୍କର ଯୋଗ ପ୍ରଣାଳୀରେ ବର୍ଣ୍ଣନା କରାହେଇଛନ୍ତି। ଯୋଗାସନ କରିବା ବେଳେ ଆମେ ଆସନରେ ଉପବେଶନ କରି ଆସନ ଶୁଦ୍ଧି କରିବା ପାଇଁ ଯୋଉ ଆସନରେ ଆମେ ମାନେ ଉପବେଶନ କରିବା, ସେ ଯଦି ଅଶୁଦ୍ଧ ଆସନ ହେଇଥାଏ, ତାହେଲେ ଆମର ଯୋଗ ପ୍ରକ୍ରିୟାର ଲାଭ ଆମେ ମାନେ ପାଇପାରିବା ନାହିଁ। ତେଣୁ ପ୍ରଥମେ ଆସନ ଶୁଦ୍ଧି କରିବା ପାଇଁ ପଡିବ। ବାହ୍ୟ ଭାବରେ ଆସନ ଶୁଦ୍ଧି ହେଇଥାଇପାରେ, କିନ୍ତୁ ଅନ୍ତର୍ନିହିତ ଭାବରେ ଆସନକୁ ଭଗବତ ନାମରେ ସିଦ୍ଧ କରିବା ପାଇଁ ପଡିବ। ଇଏ ହଉଛି ଆସନ ଶୁଦ୍ଧି। ଏବଂ ଦ୍ୱିତୀୟରେ ହେଲା କାୟା ଶୁଦ୍ଧି ବା ଭୂତ ଶୁଦ୍ଧି। ଯୋଉ କାୟାକୁ ଆସନରେ ଉପବେଶନ କରେଇବେ, ସେ କାୟା ମଧ୍ୟ ଶୁଦ୍ଧ ହବା ଦରକାର। ତେଣୁ ଯେକୌଣସି ଯୋଗାସନରେ ବସିବା ପୂର୍ବରୁ ଆମେ ଆସନ ଶୁଦ୍ଧି ଏବଂ ଭୂତ ଶୁଦ୍ଧି କରିବା ଦରକାର। କପିଳ ଭଗବାନ ଏ ସୂଚନା ଆମମାନଙ୍କୁ ଦେଲେ। ଆସନ ଶୁଦ୍ଧି, ଭୂତ ଶୁଦ୍ଧି କରିସାରି ଆସନରେ ଉପବେଶନ କଲା ବେଳେ, ଅର୍ଥାତ ଯୋଗାସନରେ ଆମେମାନେ ବସିଲା ବେଳେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଏବଂ ସହସ୍ରାର, ଏ 7ଟି ଚକ୍ର ଏ ଶରୀର ମଧ୍ୟରେ ଅଛନ୍ତି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ବିଶୁଦ୍ଧ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର ଏବଂ ସହସ୍ରାର ଚକ୍ର। ଏ 7ଟି ଚକ୍ର ଶରୀର ମଧ୍ୟରେ ଅବସ୍ଥାନ କରନ୍ତି ଏବଂ ଏ 7ଟି ଯାକ ଚକ୍ର ଗୋଟିଏ ସରଳ ରେଖାରେ ରହିବା ପାଇଁ ପଡିବ। ଯୋଗାସନରେ ବସିଲା ବେଳେ ଏ ପ୍ରକ୍ରିୟାକୁ ଅବଲମ୍ବନ କରିବା ପାଇଁ କପିଳ ଭଗବାନ କହିଲେ, 7ଟି ଚକ୍ର ଶରୀରରେ ଯୋଉ ଅଛନ୍ତି, ଏ 7ଟି ଯାକ ଚକ୍ରକୁ ଗୋଟିଏ ସରଳ ରେଖାରେ ରଖିବା ପାଇଁ ପଡିବ। ପୁନର୍ବାର ଆସନରେ ବସିଲା ବେଳେ ଆମକୁ କୋଉ ପ୍ରକାର ଆସନରେ ବସିବା ପାଇଁ ହବ, ସେ କଥା ମଧ୍ୟ ଲକ୍ଷ୍ୟ କରିବା ପାଇଁ ପଡିବ। ଆସନ ମାନଙ୍କ ଭିତରେ କୁଶାସନ, ଚର୍ମାସନ, ପଲ୍ଲବାସନ, ପଟିକାସନ, ମୂର୍ତ୍ତିକାସନ, ପ୍ରସ୍ତରାସନ, ଧାତବାସନ, କାଷ୍ଠାସନ ଏବଂ ସୁବର୍ଣ୍ଣ ଆସନ, ଏଭଳି ଆସନ ମାନ ଅଛନ୍ତି। କୋଉ ପ୍ରକାର ଯୋଗୀ କୋଉ ଆସନରେ ବସି ଯୋଗାସନ କରିବାକୁ ହବ, ତା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୁହାଯାଏ। ପ୍ରକାର ଆସନ ଗୁଡ଼ିକ ମଧ୍ୟରୁ ସର୍ବଶ୍ରେଷ୍ଠ ଆସନ ହେଲେ କୁଶାସନ। କୁଶାସନ ହଉଛନ୍ତି ଯୋଗୀ ମାନଙ୍କ ପାଇଁ, ଯୋଉମାନେ ନିର୍ଦ୍ଦିଷ୍ଟ ଭାବରେ ଜୀବନଚର୍ଯ୍ୟାରେ ଯୋଗ ମାର୍ଗରେ ସତତ ଅଛନ୍ତି, ସେଇମାନଙ୍କ ପାଇଁ ଶ୍ରେଷ୍ଠ ଆସନ ହେଲା କୁଶାସନ। ତାପରେ ଅନ୍ୟାନ୍ୟ ଆସନ କଥା, ବିଭିନ୍ନ ଯୋଗ, ହଠ ଯୋଗ, କ୍ରିୟା ଯୋଗ, ଏଇ ଯୋଉ ବିଭିନ୍ନ ପ୍ରକାର ଯୋଗୀ ମାନଙ୍କର ଯୋଗ ସାଧନା ଅଛି, ସେଥିପାଇଁ ବିଭିନ୍ନ ପ୍ରକାର ଆସନ ମଧ୍ୟ ସ୍ଥିର କରାଯାଇଛି। ତେଣୁ ମୁଖ୍ୟତଃ ଆମକୁ କୁଶାସନ ହିଁ ଶ୍ରେଷ୍ଠ ଆସନ, ସମସ୍ତ ଯୋଗୀ ମାନଙ୍କ ପାଇଁ ସବୁଠାରୁ ଭଲ ଆସନ ହେଲା କୁଶାସନ। ତାପରେ ତୃତୀୟ ପର୍ଯ୍ୟାୟରେ କହିଲେ ଜୟ। ଜୟ ଅର୍ଥାତ ସଂଯମ, ଷଡ଼ବେଗକୁ ଜୟ କରିବା ପାଇଁ ପଡିବ। ଏ ଶରୀର ଭିତରେ ଆମର 6ଟି ବେଗ ଅଛି। ବେଗ ଅର୍ଥାତ ଯାହା ଆମକୁ ସତତ କ୍ଷୋଭିତ କରନ୍ତି, ଆମ ମାନଙ୍କୁ ସବୁବେଳେ ଯାହା କ୍ଷୋଭିତ କରାଏ, ଅର୍ଥାତ ଆମକୁ ବିଭିନ୍ନ ଭାବରେ ସେମାନେ ଆମକୁ ଆକ୍ରମଣ କରନ୍ତି, ତାହାକୁ କୁହାଯାଏ ବେଗ। ପ୍ରଥମ ବେଗ ହେଲେ ଷଡ଼ବେଗ ମଧ୍ୟରୁ ପ୍ରଥମ ବେଗ ହେଲେ ବାଚ ବେଗ, ବଚନର ବେଗ। ଆମେମାନେ କହିବା ପାଇଁ ସତତ ବ୍ୟସ୍ତ, ଶୁଣିବା ପାଇଁ ବ୍ୟଗ୍ରତା ଆମର ନାହିଁ। ଆମ ମାନଙ୍କର ବାଚ ବେଗକୁ ସଂଯତ କରିବା ପାଇଁ ପଡିବ, ଅର୍ଥାତ ଜୟ କରିବା ପାଇଁ ପଡିବ। ଏ 6ଟି ବେଗ ଆମ ଶରୀର ଭିତରେ ଅଛନ୍ତି। ଗୋଟିଏ ହେଲା ବାଚ ବେଗ, କଥା କହିବାର ବ୍ୟଗ୍ରତା, କଥା ଶୁଣିବାରେ ଯୋଉ ଶ୍ରଦ୍ଧା ବା କାର୍ଯ୍ୟ କରିବାରେ ଯୋଉ ଆଗ୍ରହ, ତା ଅପେକ୍ଷା କଥା କହିବାରେ ବା ବଚନ ପ୍ରକାଶ କରିବାରେ ବେଗ ଆମମାନଙ୍କୁ ସବୁବେଳେ କ୍ଷୋଭିତ କରୁଛି। ତେଣୁ ଆମେମାନେ ଯେତିକି ଶୁଣିବା କଥା ତାର ଅଧା କହିବାକୁ ପଡେ, କିନ୍ତୁ ଆମେ ଯାହା ଶୁଣୁଛେ ତାର 100 ଗୁଣ ଅଧିକ କହୁଛେ। ଦ୍ୱିତୀୟ ହେଲା ଉଦର ବେଗ। ଉଦର ବେଗ ଅର୍ଥାତ କ୍ଷୁଧା। କ୍ଷୁଧା ଆମ ମାନଙ୍କୁ କ୍ଷୋଭିତ କରେ। ତେଣୁ କ୍ଷୁଧା ବେଗ ଥାଇ ଆମେମାନେ ଯୋଗାସନ କରିପାରିବା ନାହିଁ। ବାଚ ବେଗ ସଂଯତ କରିବାର ଅର୍ଥ ଯୋଗାସନରେ ଥିଲାବେଳେ କଥା କହିବା ପାଇଁ ହବ ନାହିଁ। ପୂର୍ବରୁ ସେ କଥା ଆମେ ସୂଚନା ନେଲେ, ବାକ୍ ସଂଯମ, ଜିହ୍ବା ସଂଯମ ଏବଂ ମନ ସଂଯମ। ଏଠି ବେଗ କଥା କହିଲେ କପିଳ ଭଗବାନ ଉପସ୍ଥ ବେଗ। ଉପସ୍ଥ ବେଗ ଅର୍ଥାତ ମଳମୂତ୍ରର ବେଗ। ଉପସ୍ଥ ବେଗ, ଏ ମଳମୂତ୍ରର ବେଗ ଧାରଣ କରି ଆମେମାନେ ଯୋଗାସନ କରିବା ପାଇଁ ହବନି। ତତ୍ପରବର୍ତ୍ତୀ ଅବସ୍ଥାରେ କହିଲେ ମନୋବେଗ। ମନ ଆମର ସବୁବେଳେ ଚଞ୍ଚଳ, ଏ ମନକୁ ଜୟ କରିବା ପାଇଁ ପଡିବ, ମନକୁ ସ୍ଥିର ରଖିବା ପାଇଁ ପଡିବ। ଯଦି ମନ ସ୍ଥିର ନାହିଁ ତାହେଲେ ଯୋଗାସନରେ ଆପଣ ଓଲଟା ଫଳ ପାଇବେ। ଯୋଗାସନ କରି ଭଗବାନଙ୍କ ପଦାରବିନ୍ଦରେ ସ୍ଥିର ରହିବା ପାଇଁ ଯୋଉ ଯୋଗାସନ କରାଯାଏ, ମନ ଯଦି ଚଞ୍ଚଳ ଅଛି ସେ ସ୍ଥିରତା ମିଳିବ ନାହିଁ। ମନକୁ ସ୍ଥିର ରଖିବା ପାଇଁ ପଡିବ। ଯେମିତି ଉଦାହରଣ ସ୍ୱରୂପ ଗୋଟିଏ ପ୍ରଦୀପ ପ୍ରଜ୍ୱଳିତ ହେଲା ବେଳେ ଯଦି ବାୟୁ ସ୍ଥିର ଭାବରେ ନାହିଁ, ତାହେଲେ ପ୍ରଦୀପର ଶିଖା ନିଶ୍ଚିତ ଭାବରେ ବିକ୍ଷିପ୍ତ ହବ। ଆଉ ପ୍ରଦୀପର ଶିଖା ବିକ୍ଷିପ୍ତ ହେଲେ ଆଲୋକ ବିକ୍ଷିପ୍ତ ହବ, ଉତ୍ତାପ ବିକ୍ଷିପ୍ତ ହବ ଏବଂ ମନ ମଧ୍ୟ ବିକ୍ଷିପ୍ତ ହବ। ତେଣୁ ମନକୁ ସ୍ଥିର ରଖିବା ପାଇଁ ପଡିବ ଯୋଗାସନ କଲାବେଳେ। ତାପରେ ହେଲା ଶ୍ୱାସ ବେଗ। ଯୋଗାସନ କଲାବେଳେ ଶ୍ୱାସ ବେଗକୁ ସଂଯତ କରିବା ପାଇଁ ପଡିବ। ପ୍ରାଣ ବେଗ, ପ୍ରାଣବାୟୁକୁ ସଂଯମ କରିବା ପାଇଁ ପଡିବ। ତାର ଅର୍ଥ କଣ? ଯୋଉଭଳି ଭାବରେ ଆମେମାନେ ନିଶ୍ୱାସ ପ୍ରଶ୍ୱାସ ନଉଛେ ତାହାକୁ ପ୍ରାଣବାୟୁର ସଞ୍ଚାଳନ କୁହାଯାଏ। ଏ ପ୍ରାଣବାୟୁର ସଞ୍ଚାଳନକୁ ଆମେମାନେ ଯୋଗାସନ କଲାବେଳେ ତାହାକୁ ସଂଯତ ଭାବରେ ଗ୍ରହଣ କରିବା ପାଇଁ ପଡିବ, ଯାହା ପ୍ରାଣାୟାମ ମାଧ୍ୟମରେ କୁହାଯାଏ ପୂରକ, କୁମ୍ଭକ ଆଉ ରେଚକ। ତାକୁ ଧୀର ଭାବରେ ଗ୍ରହଣ କରିବା ପାଇଁ ପଡିବ ଏବଂ ଧୀରେ ଧୀରେ ତ୍ୟାଗ କରିବା ପାଇଁ ପଡିବ ଏବଂ ପୁନର୍ବାର ତାକୁ ଯେତିକି ସମୟ ସମ୍ଭବ ତାକୁ ସ୍ଥିର କରିବା ପାଇଁ ପଡିବ। ତିନୋଟି ପ୍ରକ୍ରିୟା ଅଛି ଶ୍ୱାସ ବେଗର। ଏ ଶ୍ୱାସ ବେଗର ତିନୋଟି ପ୍ରକ୍ରିୟା ମଧ୍ୟରୁ ଗୋଟିଏ ହେଲା ପୂରକ, ଦ୍ୱିତୀୟଟି ହେଲା କୁମ୍ଭକ, ଆଉ ତୃତୀୟଟି ହେଲା ରୋଚକ। ଏବଂ ତତ୍ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଅନୁଲୋମ ବିଲୋମ ଏଭଳି ଦୁଇଟି ପ୍ରକ୍ରିୟା ମଧ୍ୟ ଶ୍ୱାସ ବେଗରେ ଅଛନ୍ତି। ବାମ ପାର୍ଶ୍ୱରେ ନେଇ ଦକ୍ଷିଣ ପାର୍ଶ୍ୱରେ ଛାଡ଼ିବା, ଯାହାକୁ କୁହାଯାଏ ଅନୁଲୋମ ପ୍ରାଣାୟାମ, ଏବଂ ଦକ୍ଷିଣ ପାର୍ଶ୍ୱରେ ନେଇ ବାମ ପାର୍ଶ୍ୱରେ ଛାଡ଼ିବା ତାହାକୁ।
ପ୍ରାଣାୟାମ। ତେଣୁ ପ୍ରାଣାୟାମ ପ୍ରକ୍ରିୟାକୁ ଶ୍ୱାସ ବେଗ ମାଧ୍ୟମରେ ସଂଯତ କରିବା ପାଇଁ ପଡିବ। ତାପରେ କହିଲେ ଷଷ୍ଠ ବେଗ, କହିଲେ ଇନ୍ଦ୍ରିୟ ବେଗ। ଇନ୍ଦ୍ରିୟ ବେଗକୁ ଆମେ ଯଦି ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି, ଏମାନଙ୍କୁ ମଧ୍ୟ ସଂଯତ ଭାବରେ ଆମେ ସ୍ଥାପନ କରି ସ୍ଥିର କରି ଭଗବତ ଚରଣରେ ଯୋଗାସନରେ ବସିବା ପାଇଁ ହବ। ତାପରେ କପିଳ ଭଗବାନ କହିଲେ ଧୈର୍ଯ୍ୟ। ଧୈର୍ଯ୍ୟ ଅର୍ଥାର୍ଥ ସ୍ଥିରତା ବା ଅଚଞ୍ଚଳତା। ତାପରେ ପରବର୍ତ୍ତରେ ପ୍ରାଣଜୟ। ପ୍ରାଣଜୟ ଅର୍ଥାତ ପ୍ରାଣବାୟୁକୁ ସଂଯମନ କରିବା। ଯୋଉ ପାଞ୍ଚଟି ପ୍ରାଣବାୟୁ ଅଛନ୍ତି, ପ୍ରାଣବାୟୁ, ଅପାନ ବାୟୁ, ବ୍ୟାନ ବାୟୁ, ଉଦାନ ବାୟୁ, ସମାନ ବାୟୁ, ଏ ପାଞ୍ଚଟି ପ୍ରାଣବାୟୁକୁ ପରିଚାଳନା କରିବା ପାଇଁ, ସଂଯତ ପରିଚାଳନା କରିବା ପାଇଁ ପଡିବ। ତା ଅର୍ଥ ସମସ୍ତ ଚକ୍ରକୁ ସୁଧାର ଭାବରେ ଯୋଉ ଶରୀର ଭିତରେ କହିଲି, କପିଳ ଭଗବାନଙ୍କ ସୂଚନା ଦେଲେ, ସାତୋଟି ଚକ୍ର ଶରୀର ଭିତରେ ଅଛନ୍ତି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର ଏବଂ ସହସ୍ରାର ଚକ୍ର। ଏ ସାତୋଟି ଯାକ ଚକ୍ରକୁ ସିଧାସଳଖ ଦଣ୍ଡାକାରରେ ଗୋଟିଏ ସରଳ ରେଖାରେ ସ୍ଥାପନ କରିବା ଦ୍ୱାରା ପ୍ରାଣବାୟୁ ସଂଯମନ ହୁଏ। ତା ଅର୍ଥ ପଞ୍ଚପ୍ରାଣର ଯୋଉ ବାୟୁ ଜାତ ହୁଏ, ସେ ବାୟୁ ଧୀରେ ଧୀରେ ଉପରକୁ ଗତି କରି ତ୍ରିକୁଟ ଚକ୍ରରେ ବ୍ରହ୍ମଙ୍କର ପଦାରବିନ୍ଦରେ ତାହା ପ୍ରବେଶ କରେ କ୍ରମଶଃ। କପିଳ ଭଗବାନ କହିଲେ ଶନୈଃ, ଶ୍ଲୋକଟି ସେ ସୁନ୍ଦର ଭାବରେ କହିଛନ୍ତି, ଶନୈଃ ଏ ପ୍ରକ୍ରିୟାକୁ ଧୀର ଭାବରେ ପରିଚାଳନା କରିବା ପାଇଁ ପଡିବ, ଏ ପ୍ରାଣ ସଂଯମନ ପ୍ରକ୍ରିୟା। ତାପରେ ହେଲା ପ୍ରତ୍ୟାହାର, ଅର୍ଥାର୍ଥ ନିରୋଧ। ସମସ୍ତ ମନକୁ ନିରୋଧ କରିବା ପାଇଁ ପଡିବ। କାଠାରୁ ନିରୋଧ କରିବା ପାଇଁ ପଡିବ? ବିଷୟାନ, ବିଷୟା ଠାରୁ, ଏ ଯୋଉ ଭୌତିକ ଜଗତ ଠାରୁ ମନକୁ ବିଚ୍ଛିନ୍ନ କରିବା ପାଇଁ ପଡିବ। ଗୋଟେ ପଟେ ଯଦି ମନ ଲାଗି ରହିଲା, ଆର ପଟେ ଭଗବତ ଚରଣରେ ମନ ସ୍ଥିର ହେଇପାରିବ ନାହିଁ। ତେଣୁ ଗୋଟିଏ ପଟକୁ ଛାଡ଼ିଲେ ଆଉ ଗୋଟିଏ ପଟକୁ ଧରିବା ପାଇଁ ହେବ। ଉଭୟ ପଟକୁ ଧରିକିରି ଯୋଗ ପ୍ରକ୍ରିୟା କରାଯାଇପାରେ ନାହିଁ। ତା ଅର୍ଥ ଯୋଗ ପ୍ରକ୍ରିୟା କଲା ବେଳେ ବିଷୟ ଚିନ୍ତାକୁ ତ୍ୟାଗ କରି ଈଶ୍ୱର ଚିନ୍ତାରେ ମନ ସ୍ଥିର କରିବା ପାଇଁ ହବ। ଏଭଳି ଭାବରେ ହୃଦୟ ଚକ୍ରରେ ଭଗବାନଙ୍କର ଚିନ୍ତା କରି ଯୋଗାସନରେ ବସିବା ପାଇଁ ହବ। ଏ ହଉଛି ଏ ଶ୍ଲୋକର ବ୍ୟାପକ ଆଲୋଚନା ବା ଭାବାର୍ଥ।
ଅଷ୍ଟାଙ୍ଗ ଯୋଗ ଅଷ୍ଟାବିଂଶେ କପିଳ କହିଲେ ବିଶେଷେ। ଶ୍ରୀ ଭଗବାନ ଉବାଚ, ଶୁଣ ନୃପତି ସୁତା ତୁମ୍ଭେ, ଯୋଗ ଲକ୍ଷଣ କହୁ ଆମ୍ଭେ, ମନ ପ୍ରସନ୍ନ ଯେଣେ ହୋଇ ସନ୍ମାର୍ଗ ଭାବକୁ ଗମଇ। ଏଣୁ ଏ ଗ୍ରାମ୍ୟ ଧର୍ମ ଛାଡ଼ି ନିବୃତ୍ତି ମାର୍ଗେ ଚିତ୍ତ ବଢି, ନିଶ୍ଚଳ ସ୍ଥାନେ ଅବସ୍ଥାନ, ହିତ ଆହାରେ ପୋଷି ପ୍ରାଣ, ଅହିଂସା ସତ୍ୟ ମାର୍ଗେ ଭଜି, ଅଧିକ ପ୍ରତିଗ୍ରହ ତେଜି, ସେ ବ୍ରହ୍ମଚର୍ଯ୍ୟ ଆଚରଣ, ତପ ଶୌଚ ଅଧ୍ୟୟନ, ପୁରୁଷ ରୂପୀ ନାରାୟଣ ତା ପାଦେ କରିବ ଅର୍ଚ୍ଚନ, ନିଶ୍ଚଳ ଆସନେ ବସିବ, ମୌନ ବ୍ରତ ଆଚରିବ, ମନକୁ ନିର୍ବିଷୟ କରି ସମୂହ ନିବାରି, ଆହାର ଜିଣି ପ୍ରତ୍ୟାହାରେ, ପ୍ରାଣକୁ ସ୍ଥାପିବ ନିଶ୍ଚଳେ, ଆହାର ଜିଣି ପ୍ରତ୍ୟାହାରେ, ପ୍ରାଣକୁ ସ୍ଥାପିବ ନିଶ୍ଚଳେ।
ବୋଲ ଭାଗବତ ଭଗବାନ କି।
ସୁନ୍ଦର ଭାବରେ ଆମେ ମାନେ 5ଟି ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କଲେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ। ସବୁଠୁ ବଡ କଥା ହେଲା, ଆମେ ମାନେ ଅନେକ ଅନେକ ଯୋଗ ସାଧନା କରୁଛେ। ଆଜିକାଲି ଯୋଗ ପ୍ରକ୍ରିୟାର ଅନେକ ଗୁରୁ ରାମଦେବଙ୍କର ଶିକ୍ଷାରେ ଆମ ମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଏଇମାନେ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିବା ଦରକାର ଯେ କପିଳ ଭଗବାନ ଯୋଉ ସାଂଖ୍ୟ ଯୋଗ କଥା କହିଛନ୍ତି, ଏ ସାଂଖ୍ୟ ଯୋଗକୁ ଅବଲମ୍ବନ କରି ଆମେ ମାନେ ଯୋଗର ପ୍ରକ୍ରିୟାକୁ ଆଗକୁ ବଢେଇବା ଦରକାର। ଏ କଥା ଯଦି ଗୁରୁମାନେ, ଯୋଗ ଶିକ୍ଷକ ମାନେ ନ ଜାଣନ୍ତି, ତାହେଲେ ଯୋଗ କରୁଥିବା ଲୋକମାନଙ୍କର, ଯୋଉ ଯୋଗୀମାନେ ଯୋଗ ସାଧନାରେ ଅଛନ୍ତି, ସେମାନଙ୍କର ଓଲଟା ଫଳ ଜାତ ହବ। ଏ କଥା କପିଳ ଭଗବାନ ସୁନ୍ଦର ଭାବରେ ଆମ ମାନଙ୍କୁ ଏ ଅଷ୍ଟାବିଂଶ ଅଧ୍ୟାୟରେ ସାଂଖ୍ୟ ଯୋଗ କଥା, ଯୋଉ ଦିବ୍ୟ ସାଂଖ୍ୟ ଯୋଗର ଯୋଉ ମହନୀୟତା, ଭଗବତ ଚରଣରେ ନିଜକୁ ସ୍ଥାନିତ କରିବା ପାଇଁ ଯୋଉ ପ୍ରକାର ମାର୍ଗ ଅବଲମ୍ବନ କରିବା କଥା, ସେ ମାର୍ଗକୁ ବ୍ୟାପକ ଭାବରେ ଗୋଟିଏ ଗୋଟିଏ ଶ୍ଲୋକ ମାଧ୍ୟମରେ ବହୁ ଉଦାହରଣ ସହିତ କପିଳ ଭଗବାନ ଆମକୁ ପ୍ରଦାନ କରୁଛନ୍ତି। ଆମେମାନେ ପରମ ଭାଗ୍ୟବାନ ଯେ ଭଗବାନଙ୍କର ସାଂଖ୍ୟ ଯୋଗର କଥା, ଯୋଉ ଯୋଗ ଶ୍ରବଣ କଲେ ଆମେମାନେ ନିଶ୍ଚିତ ଭାବରେ ଭଗବାନଙ୍କ ସହିତ ସଂଯୁକ୍ତ ହେଇପାରିବା, ସେ କଥାକୁ ଶ୍ରବଣ କରୁଛେ।